କଂଗ୍ରେସକୁ ଝଟକା, କେଦାରଙ୍କ ପୁଅ ବିଜେଡିରେ। ପିପିଲିରେ ନିର୍ବାଚନ ପ୍ରଚାର ସରଗରମ ହେଉଛି। ଏହି ସମୟରେ ପିପିଲି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ ବିଜେଡି ଆଡ଼କୁ ଢଳିଥିବା ନେଇ ପ୍ରଚାର ଜୋର ଧରିଛି। କାରଣ ତାଙ୍କ ପୁଅ ବିଜେଡିରେ ସାମିଲ ହୋଇଛନ୍ତି। ଆଲୋଚନା ହେଉଛି, ଯୁଧିଷ୍ଠିର ନିଜେ ନ ଯାଇ ପୁଅକୁ ପଠାଇ ପରୋକ୍ଷରେ ସମର୍ଥନ ଜଣାଇଛନ୍ତି। ବିଜେଡି ସହ ଭିତିରିଆ ହାତ ମିଳାଇଛନ୍ତି। ଏହା କଂଗ୍ରେସ ପାଇଁ ବଡ଼ ଝଟକା ହୋଇଛି। କୁହାଯାଉଛି, ଗତ ନିର୍ବାଚନରେ ପ୍ରଦୀପ ମହାରଥୀଙ୍କ ସହ ପୂର୍ବ ଶତ୍ରୁତାକୁ ଭୁଲି କେଦାର ହାତ ମିଳାଇଥିଲେ।
ରାଜାବାବୁ ହେଉଛନ୍ତି ଜଣେ ରାଜନୈତିକ ପରିବାରରୁ ଆସିଛନ୍ତି, କେଦାର ଭାଇଙ୍କର ସୁପୁତ୍ର। କେଦାର ଭାଇ ଜଣେ ରାଜନୈତିକ ଉପରେ ସଂଗଠକ, ତାଙ୍କ ପରିବାରରୁ ସେ ଆସିଛନ୍ତି ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ ତାଙ୍କ ସମସ୍ୟାକୁ ନେଇ ଏବଂ ତାଙ୍କର ବ୍ଲେସିଂ ଧରି ଆସିଛନ୍ତି ଏବଂ ସିଏ ପୂର୍ଣ୍ଣ ମାତ୍ରାରେ ବିଜୁ ଜନତା ଦଳ ସହିତ ଅଛନ୍ତି, ପୂର୍ଣ୍ଣ ମାତ୍ରାରେ ବିଜୁ ଜନତା ଦଳକୁ ସପୋର୍ଟ କରୁଛନ୍ତି। ଏବଂ ଆଜି ତାଙ୍କର ସହକର୍ମୀମାନଙ୍କୁ ନେଇ ଗୋଟେ ବୈଠକ ବସିଥିଲା, ମୋତେ ସେ ନିମନ୍ତ୍ରଣ କରିଥିଲେ, ମୁଁ ଆସିଥିଲି। ସେମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି ଏବଂ ଯେଉଁ ଯେଉଁ ୱାର୍ଡ଼ ଯେଉଁମାନେ କାଉନସିଲର ଥିଲେ, ସେ କିଭଳି ଭାବରେ କାର୍ଯ୍ୟକ୍ରମ ଆଗକୁ ହେବ, କିଭଳି ଭାବରେ ସଂଗଠିତ ହୋଇ ସମସ୍ତେ ଏକାଠି ରହିବେ ଏବଂ ଏନ୍ଏସିର ଉନ୍ନତି ସମସ୍ତେ ମିଳିତ ଭାବରେ କିଭଳି କରିବେ, ଏହି ଆଲୋଚନା ଆମର ହେଇଥିଲା।
ଦେଖନ୍ତୁ, ଗତ ବର୍ଷ ଯେତେବେଳେ ଉପନିର୍ବାଚନ ହେଇଥିଲା, ଯୁଧିଷ୍ଠିର ସାମନ୍ତରାୟଙ୍କର ନେତୃତ୍ୱରେ ବିଜେଡି ଜିତିଥିଲା ବୋଲି ଆଲୋଚନା ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଅଣଦେଖା କରାଗଲା, ସେ କଂଗ୍ରେସ କର୍ମୀଙ୍କୁ ଅଣଦେଖା କରାଗଲା। ଏବେ ସେ ଏଇ ଘଟଣା ଘଟିବନି ତ?
ମୁଁ ସେ ପୂର୍ବ ଇତିହାସ କ'ଣ ଘଟିଛି ତା ଉପରେ କିଛି କହିବାକୁ ଚାହୁଁନି। ସେଇଟା ରାଜାବାବୁ ନିଜେ ଯାଇଥିଲେ, ନିଜେ ରାଜାବାବୁ ତାଙ୍କ ପାଟିରେ କହିବା ଭଲ ହେବ। ତା ଉପରେ ମୁଁ କୌଣସି ଟିପ୍ପଣୀ ଦେବାକୁ ଚାହୁଁନି।
ତଥାପି ବିଜେଡି ଏଠି ବହୁମତ ହାସଲ କରିବ, ଯେହେତୁ ଏନ୍ଏସିରେ ଦବଦବା ରହିଛି ଏବଂ ପୂର୍ବତନ ବିଧାୟକଙ୍କର କଂଗ୍ରେସରେ ଦବଦବା ରହିଛି, ତାଙ୍କର ସବୁ ଭୋଟ ମଧ୍ୟ କଂଗ୍ରେସ ଭୋଟ ବିଜେଡିକି ଯିବ ଆଶା କରାଯାଇପାରେ।
ହଁ, ନିଶ୍ଚିତ ଭାବରେ ଭୋଟ ହାର ବଢ଼ିବ, ଏଥିରେ କିଛି
ଆଉ ଗୋଟେ କଥା ସାର୍, ପ୍ରିୟବ୍ରତ ବା ରାଜାଙ୍କ ଯଦି ସଂଗଠନ ନ ମିଶିଥାନ୍ତା, ବିଜୁ ଜନତା ସଂଗଠନ ଏଠି ସମ୍ପୂର୍ଣ୍ଣ ହୋଇପାରିନଥାନ୍ତା?
ନାଇଁ, ସଂଗଠନ ମିଶିବା ଇଏ ନାହିଁ। ସିଏ ତାଙ୍କର ବିଜୁ ଜନତା ଦଳକୁ ଭଲ ପାଇ ଏବଂ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ ତାଙ୍କୁ ଭରସା ବିଶ୍ୱାସ କରିକିନି ସେ ସାମିଲ ହେଇଛନ୍ତି।
ନା, ବିଜୁ ଜନତା ଦଳ କଣ ଦୁର୍ବଳ ଥିଲା, ସଂଗଠନ ମିଶିଲା ପରେ ସବଳ?
ନାଇଁ, ଦୁର୍ବଳ ତ ନଥିଲା। ଭୋଟ ହାର ବଢ଼ିବ, ମୁଁ ଆପଣଙ୍କୁ କହିଲି ନା, ଭୋଟ ହାର ବଢ଼ିବ ଆପଣଙ୍କୁ କହିଲି।
ଶୁଣନ୍ତୁ, 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଦେଖା କରିଥିଲି। କିଛି ନିର୍ବାଚନ ମଣ୍ଡଳୀର ମୌଳିକ ସମସ୍ୟା ବିଷୟରେ ତାଙ୍କ ସହିତ ମୁଁ ଆଲୋଚନା କରିଥିଲି ଏବଂ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ନିର୍ବାଚନ ପରେ ସେସବୁ ମୌଳିକ ସୁବିଧା ଗୁଡ଼ିକ ତାଙ୍କର ପର୍ଯ୍ୟବେକ୍ଷକଙ୍କ ମାଧ୍ୟମରେ ନିଜ ତତ୍ତ୍ୱାବଧାନରେ ସେସବୁ ସମସ୍ୟାର ସମାଧାନ କରିବେ ଏବଂ ମୋତେ ସାହାଯ୍ୟ ପାଇଁ ମଧ୍ୟ ସେ କହିଥିଲେ। ଆମେ ଆମ କର୍ମୀଙ୍କ ସହିତ, ନେତାମାନଙ୍କ ସହିତ ଆଲୋଚନା କଲୁ ଏବଂ ନିଷ୍ପତ୍ତି କଲୁ ଯେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ତାଙ୍କର ଯେଉଁ ପ୍ରାର୍ଥୀ ଅଛନ୍ତି ରୁଦ୍ର ପ୍ରତାପ ମହାରଥୀ, ତାଙ୍କୁ ବିପୁଳ ସମର୍ଥନ ଦେବୁ ଏବଂ ବିଜୟୀ ଲାଭ କରାଇବୁ।
ଆଉ ଗୋଟେ କଥା, ଏଠି କଂଗ୍ରେସ ସବୁବେଳେ ଶାଣିତ ସ୍ୱର କରେ ଆଉ ବିଜୁ ଜନତା ଦଳ ଟାର୍ଗେଟ କରେ, ଯାହା ବିଜୁ ଜନତା ଦଳ ଘାଇଲା ହୁଏ। ଏଠୁ ଯଦି କଂଗ୍ରେସର ସେ ସ୍ୱର ଶୁଭିବନି, ତାହେଲେ ପ୍ରଶାସନ
ଶୁଣନ୍ତୁ, କଂଗ୍ରେସ କଥା କଂଗ୍ରେସ ସଭାପତି କହିବେ, ଜିଲ୍ଲା ସଭାପତି କହିବେ, ରାଜ୍ୟ ସଭାପତି କହିବେ। ମୁଁ କଂଗ୍ରେସରେ ନାହିଁ, ତେଣୁକରି ମୁଁ କଂଗ୍ରେସ ଉପରେ କୌଣସି ମନ୍ତବ୍ୟ ଦେବାକୁ ଚାହୁଁନି। ଏତିକି କହିବି ଯେ କଂଗ୍ରେସ ଆଉ ତାର ନୀତି ଆଦର୍ଶରେ ଦଳ ନାହିଁ କିମ୍ବା ତାଙ୍କ ନେତୃତ୍ୱ ନାହାନ୍ତି।
ନା, ଯଦି ଆପଣ କଂଗ୍ରେସରେ କହୁଛନ୍ତି କଥା କହିବେନି, ସେପଟେ ବିଜୁ ଜନତା ଦଳ ବିଧିବଦ୍ଧ ଭାବେ ମିଶିନାହାନ୍ତି ବୋଲି କହୁଛନ୍ତି।
ମୁଁ ତ ଖୋଲାଖୋଲି ଆପଣଙ୍କୁ କହୁଛି ଯେ ମୁଁ ରୁଦ୍ର ପ୍ରତାପ ମହାରଥୀକି ସମର୍ଥନ କରୁଛି, ଶଙ୍ଖ ଚିହ୍ନକୁ ସମର୍ଥନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକୁ ମୁଁ ସମର୍ଥନ ଦେଉଛି।
ପିପିଲି ଡେଲାଙ୍ଗବାସୀଙ୍କ ପାଇଁ ଯାହା
ପିପିଲି ଡେଲାଙ୍ଗବାସୀଙ୍କ ପାଇଁ, ତାଙ୍କ ସ୍ୱାର୍ଥ ପାଇଁ ତାଙ୍କୁ ଯାହା ଲଢ଼େଇବାକୁ ପଡ଼ିବ ଏବଂ ଯାହା ମୋତେ ପରିଶ୍ରମ କରିବାକୁ ପଡ଼ିବ, ତାଙ୍କ ସୁଖରେ ଦୁଃଖରେ ତାଙ୍କ ମୌଳିକ ସମସ୍ୟା, ସେମାନେ ତାଙ୍କ ଅଧିକାର ପାଇବା ପାଇଁ ମୁଁ ନିଶ୍ଚିତ ପ୍ରଚେଷ୍ଟା କରିବି।
ଦେଖନ୍ତୁ, ଗତ ଥର ଯେଉଁଭଳି ଆପଣମାନେ ଅସୁବିଧାରେ ପଡ଼ିଥିଲେ ସମର୍ଥନ ଜଣାଇ, ଏଥର ସେଇ ଭୁଲ ହେବନି ତ? କାରଣ ବିଜେଡି ଗତ ଥର ମଧ୍ୟ ଆପଣଙ୍କୁ ଧୋକା ଦେଇଥିଲା, ଯାହା ପରବର୍ତ୍ତୀ ସମୟରେ ଆଲୋଚନା ହେଲା। କାରଣ
ନାଇଁ, ସେସବୁ ଆଲୋଚନା ସରିଛି। ତଳଠାରୁ ଉପର ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକି ଆସିଲା ପରେ ଆଉ କୌଣସି ସମସ୍ୟା ରହିବ ବୋଲି ମୁଁ କେବେ ଭାବି ହିଁ ପାରୁନି।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।